ଆଇନ ପାଇଁ ଆଇନ ଅମାନ୍ୟ। ଚରମ ସୀମାରେ ଛୁଇଁଲା ଚାଷୀ ଆନ୍ଦୋଳନ। କହିଥିଲେ ଶାନ୍ତିପୂର୍ଣ୍ଣ ରାଲି କରିବେ, କିନ୍ତୁ ଟପିଗଲେ ସବୁ ସୀମା। ବ୍ୟାରିକେଡ୍ ଭାଙ୍ଗିଲେ, ଧସେଇ ପଶି ଲାଲକିଲ୍ଲାରେ ବାନ୍ଧିଲେ ନିଜ ପତାକା। ସେମାନଙ୍କୁ ଅଟକାଇବାକୁ ଯାଇ ଚାଷୀଙ୍କ ସହ ପୋଲିସର ହୋଇଛି ଧସ୍ତାଧସ୍ତି। ଲାଠିଚାର୍ଜ ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ ହୋଇଛି। ଆଉ ଚାଷୀଙ୍କ ଏପରି କାଣ୍ଡକୁ ବିଭିନ୍ନ ଆଡୁ ବିରୋଧ କରାଯାଇଛି। ଅନ୍ୟପଟେ କଠୋର ହୋଇଛନ୍ତି ସରକାର। ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିଲ୍ଲୀ ମଧ୍ୟରେ ଧସେଇ ପଶିଥିଲେ ଶହ ଶହ ଚାଷୀ ଏବଂ ଲାଲକିଲ୍ଲାରେ ଚଢ଼ି ହଙ୍ଗାମା ଚଳାଇଥିଲେ। ଲାଲକିଲ୍ଲାରେ ପତାକା ଖୁଣ୍ଟରେ ଚଢ଼ି ସେମାନେ ଲଗାଇଛନ୍ତି ସେମାନଙ୍କ ସଂଗଠନର ପତାକା। ଦିଲ୍ଲୀ ଉପକଣ୍ଠରେ 60 କିଲୋମିଟର ରାଲି କରିବାକୁ ଚାଷୀମାନଙ୍କୁ ଦିଲ୍ଲୀ ଏବଂ ହରିୟାଣା ପୋଲିସ ଦେଇଥିଲେ ଅନୁମତି। ରାଜପଥରେ ପରେଡ୍ ସାରିବା ପରେ ମଧ୍ୟାହ୍ନ 12ଟାରୁ ସନ୍ଧ୍ୟା 5ଟା ଯାଏଁ ଶାନ୍ତିପୂର୍ଣ୍ଣ ରାଲି ପାଇଁ ମିଳିଥିଲା ସର୍ତ୍ତମୂଳକ ଅନୁମତି। କିନ୍ତୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ରାଲିରେ ସାମିଲ ହେବାକୁ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରୁ ହଜାର ହଜାର ଟ୍ରାକ୍ଟର ଆସି ପହଞ୍ଚି ଯାଇଥିଲା ଦିଲ୍ଲୀ ଉପକଣ୍ଠରେ। ନିର୍ଦ୍ଧାରିତ ସମୟ ପୂର୍ବରୁ ଏହି ପରେଡ୍ ଆରମ୍ଭ ହେବା ପୂର୍ବରୁ କିଛି ଆନ୍ଦୋଳନକାରୀ ଟ୍ରାକ୍ଟର ଧରି ରାଲିରେ ବାହାରି ପଡ଼ିଥିଲେ। ପ୍ରଥମେ ପୋଲିସ ଉପରକୁ ଢେଲାପଥର ମାଡ଼, ବ୍ୟାରିକେଡ୍ ଭାଙ୍ଗି ପୋଲିସ ସହ ଧସ୍ତାଧସ୍ତି କରିଥିଲେ। 5000ରୁ ଅଧିକ କୃଷକ ଟ୍ରାକ୍ଟର ରାଲିରେ ସାମିଲ ହୋଇଥିଲେ। ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପରେ କୃଷକ ସଂଗଠନକୁ ଦାୟୀ କରୁଛନ୍ତି ସମସ୍ତେ। ତେବେ ସଂଗଠନ ନେତାଙ୍କ କହିବା କଥା, କିଛି ଅସାମାଜିକ ବ୍ୟକ୍ତି ହିଁ ସଂଗଠନ ଭିତରେ ଧସେଇ ପଶି ଏଭଳି କାଣ୍ଡ ଭିଆଇଛନ୍ତି। କୃଷକ ସଂଗଠନ, କୃଷକ ଆନ୍ଦୋଳନ, ଏପରିକି କୃଷକ ନେତାଙ୍କ ସହ ଏମାନଙ୍କର କୌଣସି ସମ୍ପର୍କ ନଥିବା କହିଛନ୍ତି କିଷାନ ସଂଘ। ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ଏଭଳି କାଣ୍ଡକୁ ଦେଶର ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ତେବେ ଦିଲ୍ଲୀରେ ହିଂସା ପରେ ଆକ୍ସନ ମୋଡ୍ରେ ଗୃହ ମନ୍ତ୍ରାଳୟ। କେବଳ ଥାନାରେ ରୁଜୁ ହୋଇଛି 15ଟି ମାମଲା। କେବଳ ଦିଲ୍ଲୀରେ ଇଷ୍ଟର୍ଣ୍ଣ ରେଞ୍ଜରେ 5ଟି ମାମଲା ରୁଜୁ ହୋଇଛି। ଘଟଣା ପରେ ଦିଲ୍ଲୀରେ ଅଧିକ 1500 ପାରା ମିଲିଟାରୀ ଫୋର୍ସ ମୁତୟନ କରାଯାଇଛି। ସିସିଟିଭି ଫୁଟେଜ ଜରିଆରେ ହିଂସା ପ୍ରଦର୍ଶନକାରୀଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହିଂସାରେ 86 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 45 ଜଣଙ୍କୁ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ 18 ଜଣଙ୍କୁ ଏଲ୍ଏନ୍ଜିପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ଟ୍ରାକ୍ଟର ରାଲି ବେଳେ ଜଣେ ଆନ୍ଦୋଳନକାରୀ ଚାଷୀଙ୍କ ମୃତ୍ୟୁ ହୋଇଛି। ଅପ୍ରୀତିକର ପରିସ୍ଥିତି ପରେ ଟ୍ରାକ୍ଟର ରାଲିକୁ ଫେରାଇ ନେଇଛନ୍ତି କୃଷକ ସଂଗଠନ। ହେଲେ ପୂର୍ବପରି ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛି କୃଷକ ସଂଗଠନ। ତେବେ ଏହି ହିଂସାକାଣ୍ଡ ପଛରେ ଗ୍ୟାଙ୍ଗଷ୍ଟାରଙ୍କ ଭୂମିକା ଥିବା ଜଣାପଡ଼ିଛି। ଦିଲ୍ଲୀ ପୋଲିସର ସୂଚନା ଅନୁସାରେ, କେନ୍ଦ୍ରୀୟ ଦିଲ୍ଲୀରେ ହୋଇଥିବା ହିଂସାରେ ଗ୍ୟାଙ୍ଗଷ୍ଟାର ଲକ୍ ସଦାନର ସମ୍ପୃକ୍ତି ଥିବା ସୂଚନା ରହିଛି। ଲକ୍ ସଦାନ ଓ ତାର ସହଯୋଗୀମାନେ ଦିଲ୍ଲୀର କିଛି ପୋଲିସ କର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ। କୃଷକ ଆନ୍ଦୋଳନର ଫାଇଦା ନେଇ ପୁଲିସଙ୍କ ଉପରେ ଆକ୍ରମଣ କରିଥିଲେ। ପଞ୍ଜାବରେ ଲକ୍ ସଦାନ ନାଁରେ 20ରୁ ଅଧିକ ମାମଲା ଥିବାବେଳେ କିଛି ଦିନ ହେବ କୃଷକମାନଙ୍କ ଆନ୍ଦୋଳନରେ ସେ ନିଜକୁ ସାମିଲ କରିଥିଲା। ସେହିପରି ହିଂସାକାଣ୍ଡରେ ଅଭିନେତା ଦୀପ ସିଦ୍ଧୁଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଚାଷୀଙ୍କୁ ଉସ୍କାଇ ଦୀପ ସିଦ୍ଧୁ ଏହି ହିଂସାକାଣ୍ଡ ଘଟାଇଥିବା କୃଷକ ସଂଗଠନ ଅଭିଯୋଗ କରିଛନ୍ତି। ତେବେ ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ପଛରେ କାହାର ହାତ? ଚାଷୀଙ୍କ ରାଲି ପାଇଁ ପ୍ରସ୍ତୁତ ନଥିଲା କି ଦିଲ୍ଲୀ ପୋଲିସ? ଜାନୁଆରୀ 26ରେ ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଏ। ତେବେ ପୋଲିସ ଆଗରେ କେମିତି ଲାଲକିଲ୍ଲା ଉପରେ ଚଢ଼ିଲେ ଚାଷୀ? ହଜାର ହଜାର ଚାଷୀ କେମିତି ଲାଲକିଲ୍ଲା ଭିତରେ ପଶିଲେ ଏବଂ ଲାଲକିଲ୍ଲାରେ ଚାଷୀଙ୍କୁ ରୋକିବା ପାଇଁ କି ପଦକ୍ଷେପ ନେଇଥିଲା ଦିଲ୍ଲୀ ପୋଲିସ? ଅସୁରକ୍ଷିତ ଭାବରେ ଛଡ଼ା ଯାଇଥିଲା କି ଲାଲକିଲ୍ଲା, ଯାହାଦ୍ୱାରା ଏତେ ସଂଖ୍ୟାରେ ଚାଷୀ ଭିତରକୁ ପଶିବାରେ ସକ୍ଷମ ହୋଇଥିଲେ? ଏଠାରେ କାହିଁକି ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ନଥିଲା? ପୋଲିସର ଗୁଇନ୍ଦା ସୂଚନା ଫେଲ୍ ନା ଚାଷୀ ଆନ୍ଦୋଳନ ଆଗରେ ଫେଲ୍ ମାରିଲା ପୋଲିସର ଷ୍ଟ୍ରାଟେଜି? ତେବେ ଏଠାରେ ଦିଲ୍ଲୀ ପୋଲିସର ଭୂମିକାକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।